ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପ ହେଉଛି ସଂସାରରେ ଶ୍ରେଷ୍ଠ କିଏ? କଥାଟି ହେଲା, ଥରେ ଭଗବାନ ରାମ, ଲକ୍ଷ୍ମଣ ଏବଂ ମା ଜାନକୀ ପଞ୍ଚବଟୀ ବନରେ ବୁଲୁ ବୁଲୁ ଭଗବାନ ରାମଙ୍କର ଲକ୍ଷ୍ମଣ ଏବଂ ସୀତାଙ୍କ ପ୍ରତି ଏକ ଭାବ ସୃଷ୍ଟି ହେଲା। ଭଗବାନ ରାମ ପରୀକ୍ଷା କରିବା ପାଇଁ ଗୋଟେ ପ୍ରଶ୍ନ ପଚାରିଲେ। ପ୍ରଶ୍ନଟି ଥିଲା, ଏ ସଂସାର ଭିତରେ କେଉଁ ବଳ ବଡ଼, କେଉଁ ଧନ ବଡ଼, କେଉଁ ଦୀପ ବଡ଼, କେଉଁ ରସ ବଡ଼? ଏ ଚାରୋଟିରେ ଶ୍ରେଷ୍ଠ କିଏ ବୋଲି ପ୍ରଶ୍ନ ପଚାରିବାରେ ମା ଜାନକୀ କହିଲେ ହଁ, ଏ ସଂସାରରେ ବଳମ ନାନ୍ୟ ବଳମ ବିନା ଭାତୃବଳମ, ଧନମ ନାନ୍ୟ ଧନମ ବିନା ରାଜ୍ୟ ଧନମ, ଦୀପମ ନାନ୍ୟ ଦୀପମ ବିନା ଚନ୍ଦ୍ର ଦୀପମ, ରସମ ନାନ୍ୟ ରସମ ବିନା ଇକ୍ଷୁ ରସମ। ଏ ଚାରୋଟି ହେଉଛି ଶ୍ରେଷ୍ଠ। ପ୍ରଥମ ହେଉଛି ବଳମ ନାନ୍ୟ ବଳମ ବିନା ଭାତୃବଳମ। ଭାଇଠୁ ଭଳି ସଂସାରରେ ବଡ଼ ବଳ କିଛି ନାହିଁ। ଯଦି ଭାଇ ଥିବ ତାହେଲେ ସବୁଯାକ ବଳ ପାଖରେ ଥିବ ବୋଲି ଆମେ ଭାବିଥାଏ। ଏଣୁ ଭାଇଠାରୁ ବଡ଼ ବଳ ଆଉ କିଛି ନାହିଁ। ରାଜ୍ୟଠାରୁ ବଡ଼ ଧନ ଆଉ କିଛି ନାହିଁ। ରାଜ୍ୟ ହେଉଛି ଧନ, ଦୀପ ହେଉଛି ଚନ୍ଦ୍ର, କେଡ଼େ ସୁନ୍ଦର ଦୀପ ଜଗତ ଆଲୋକିତ କରୁଛି। ରସମ ନାନ୍ୟ ରସମ ବିନା ଇକ୍ଷୁ ରସମ, ଆଖୁ ରସ ଶ୍ରେଷ୍ଠ ରସ, ଟିକେ ମଧୁରତା ପ୍ରଦାନ କରୁଛି। ଏ କଥା ଶୁଣିବା ପରେ ଲକ୍ଷ୍ମଣଲାଲଜୀ ଟିକେ ହସିଦେଲେ। ଭଗବାନ ରାମ ପଚାରିଲେ, ଲକ୍ଷ୍ମଣ କାହିଁ ହସିଲ? ନା, ମା ଯାହା କହିଲେ ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସୀତା ବି ଅଭିମାନ କଲେ, କହିଲେ ମୁଁ କ'ଣ ଭୁଲ କହିଲି? କିନ୍ତୁ ଲକ୍ଷ୍ମଣଲାଲଙ୍କୁ ପଚରା ହେଲା, ତା ଠିକ୍ଟା କ'ଣ କୁହ? ଲକ୍ଷ୍ମଣଲାଲଜୀ କହିଲେ, ବଳମ ନାନ୍ୟ ବଳମ ବିନା ବାହୁ ବଳମ, ଧନମ ନାନ୍ୟ ଧନମ ବିନା ଧାନ୍ୟ ଧନମ, ରସମ ନାନ୍ୟ ରସମ ବିନା ରାମ ରସମ, ଦୀପମ ନାନ୍ୟ ଦୀପମ ବିନା ଚକ୍ଷୁ ଦୀପମ। ଭାଇ କ'ଣ କରିବ ଯଦି ନିଜ ବାହୁରେ ବଳ ନଥିବ? ନିଜର ବାହୁର ବଳ ହେଉଛି ସବୁଠୁ ଶ୍ରେଷ୍ଠ ବଳ। ଯେ ବାହୁର ବଳ ଦ୍ୱାରା ନିଜେ କିଛି କରିପାରିବ, ଭାଇକି ତ ଆସିବାକୁ ସମୟ ଲାଗିବ। ରାଜ୍ୟ କି ଧନ ଯେ ଶସ୍ୟ ନାହିଁ, ଖାଦ୍ୟ ନାହିଁ, ତ ରାଜ୍ୟର କି ଧନ? ବରଂ ଶସ୍ୟ ହେଉଛି ଧନ। ଧନ ନାନ୍ୟ ଧନ ବିନା ଧାନ୍ୟ ଧନମ। ଚକ୍ଷୁ ହେଉଛି ସର୍ବଶ୍ରେଷ୍ଠ ଦୀପ, ଯିଏ ଦେଖିପାରେ। ଚନ୍ଦ୍ରଙ୍କୁ ଦେଖିବା ପାଇଁ ହେଲେ ଚକ୍ଷୁର ଆବଶ୍ୟକ, ଚକ୍ଷୁଠୁ ଭଳି ବଡ଼ ଦୀପ କିଛି ନାହିଁ। ଆଉ ରସ ତ କେବଳ ଗୋଟିଏ ମାତ୍ର ରସ ହେଉଛି ରାମ ରସ, ୟାଠୁ ଶ୍ରେଷ୍ଠ ରସ ଆଉ କିଛି ନାହିଁ। ଏକଥା ଶୁଣିବା ପରେ ଭଗବାନ ରାମ ଟିକେ ହସିଦେଲେ। ଲକ୍ଷ୍ମଣଲାଲଜୀ ପଚାରିଲେ, ପ୍ରଭୁ କ'ଣ ତ୍ରୁଟି ହେଲା କି? ଭଗବାନ ରାମ କହିଲେ, ଶୁଣ, ତୁମେ ଦୁଇ ଜଣ ଏ ପାର୍ଥିବ ଜଗତର, ଭୌତିକ ଜଗତର ପଞ୍ଚମହାଭୂତ ଜଗତକୁ ବିଚାର କରିକି ଉତ୍ତର ଦେଉଛ, କିନ୍ତୁ ଏହାଠୁ ମୋର ଶ୍ରେଷ୍ଠ କିଛି ଅଛି। ଉଭୟ ମା ଜାନକୀ ଏବଂ ଲକ୍ଷ୍ମଣଲାଲଜୀ ଉତ୍ସୁକତାର ସହିତ ପଚାରିଲେ, ପ୍ରଭୁ ତାହେଲେ କ'ଣ ଆଉ ଅଛି? ଭଗବାନ ରାମ କହୁଛନ୍ତି, ଶୁଣ, ବଳମ ନାନ୍ୟ ବଳମ ବିନା ଦୈବୀ ବଳମ, ଧନମ ନାନ୍ୟ ଧନମ ବିନା ବିଦ୍ୟା ଧନମ, ଦୀପମ ନାନ୍ୟ ଦୀପମ ବିନା ଜ୍ଞାନ ଦୀପମ, ରସମ ନାନ୍ୟ ରସମ ବିନା ପ୍ରେମ ରସମ। ଭଗବାନ ରାମ କହୁଛନ୍ତି, ବଳମ ନାନ୍ୟମ ବଳମ ବିନା ଦୈବୀ ବଳମ, ବାହୁବଳ, ଭାତୃବଳ, କ୍ଷମତାର ବଳ, ଯେତେ ବଳ ଅଛି ସବୁ ବଳଠୁ ମହାନ ବଳିଆନ ହେଉଛନ୍ତି ଦୈବୀ ବଳ। ଦୈବୀ ବଳ ଆଗରେ କୌଣସି ବଳ ସମକକ୍ଷ ନୁହେଁ। ଧନମ ନାନ୍ୟ ଧନମ ବିନା ବିଦ୍ୟା ଧନମ, ବିଦ୍ୟାଠୁ ବଳି ବଡ଼ ଧନ କିଛି ନାହିଁ। ଯିଏ ଯେତେ ରୋଜଗାର କରୁ ପଛକେ ସେ ହାରି ଦେଇପାରେ, କି ବିଦ୍ୟା ହେଉଛି ଏକମାତ୍ର ଧନ ଯାହାକୁ ରୋଜଗାର କଲେ ସେ ଆଉ ଯାଏ ନାହିଁ, ଅମୂଲ୍ୟ ଧନ। ଦୀପମ ନାନ୍ୟ ଦୀପମ ବିନା ଜ୍ଞାନ ଦୀପମ, ଯଦି ଜ୍ଞାନ ନାହିଁ ତାହେଲେ ତୁମେ ଦେଖିପାରିବ ନାହିଁ। ଜ୍ଞାନ ଥିଲେ ଜ୍ଞାନ ବଳରେ ତୁମେ ସବୁକିଛି ଦେଖିପାରିବ। ତେଣୁ ଜ୍ଞାନକୁ ଦୀପ ବୋଲି କୁହାଯାଏ, କାରଣ ଜ୍ଞାନ ଦୀପ ଯାହା ପାଖେ ଅଛି ସେ ଜଗତର ଅନ୍ଧାରକୁ ଆଲୋକିତ କରିବା ସମ୍ଭବ ହୋଇଥାଏ। ରସମ ନାନ୍ୟ ରସମ ବିନା ପ୍ରେମ ରସମ, ଯେତେ ରସ ଅଛି ପ୍ରେମ ରସଠୁ ବଳି ଶ୍ରେଷ୍ଠ ରସ ସଂସାରରେ କିଛି ନାହିଁ, କାରଣ ସମସ୍ତ ଜୀବଜଗତ ଏ ପ୍ରେମ ରସରେ ବନ୍ଧା। ତେଣୁ ଭଗବାନ ରାମ ଯେଉଁ ଚାରୋଟି କଥା ଶ୍ରେଷ୍ଠ କଥା କହିଲେ, ବଳମ ନାନ୍ୟ ବଳମ ବିନା ଦୈବୀ ବଳମ, ଧନମ ନାନ୍ୟ ଧନମ ବିନା ବିଦ୍ୟା ଧନମ, ଦୀପମ ନାନ୍ୟ ଦୀପମ ବିନା ଜ୍ଞାନ ଦୀପମ, ରସମ ନାନ୍ୟ ରସମ ବିନା ପ୍ରେମ ରସମ, ଏ ଚାରୁ ଶ୍ରେଷ୍ଠକୁ ଲକ୍ଷ୍ମଣଲାଲଜୀ ଏବଂ ମା ଜାନକୀ ସ୍ୱୀକାର କରିନେଲେ, କାରଣ ୟାଠୁ ବଳି ଆଉ ବଡ଼ ସଂସାରରେ କିଛି ନାହିଁ। ଜୟ ଜଗନ୍ନାଥ।